ପବିତ୍ର ଅଁଳା ନବମୀ ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବାକୁ ଯାଉଛି। ମୁଁ ଶର୍ମିଷ୍ଠା, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ଆଜି ଯେଉଁ ଆଇଟମଟା ନେଇକି ଆସିଛି, ଅଁଳା ନବମୀରେ ପ୍ରାୟତଃ ସମସ୍ତେ ବନାନ୍ତି ବିନା ପିଆଜ ରସୁଣରେ ଗୋଟା ମୁଗ ଘାଣ୍ଟ ଏଇଟାକୁ କହନ୍ତି। ଆମ ଘରେ କିମ୍ବା ଆମ ସାଇଡ଼୍ରେ ବି ପ୍ରାୟତଃ ଏଇ ଜିନିଷଟାକୁ କରନ୍ତି। ଆପଣମାନେ ଯଦି ଚାହିଁବେ, ଅଁଳା ନବମୀ କିମ୍ବା ପଞ୍ଚୁକରେ ବି ଆପଣମାନେ ଏଇଟାକୁ ବନେଇକି ଖାଇପାରିବେ ବିନା ପିଆଜ ରସୁଣରେ। ତ ଚାଲନ୍ତୁ, ଆଜି ଯିବା, ଆମେ ଏଇଟାକୁ ବନେଇକି ଖାଇବା। ତ ଆଜି ହେଉଛି ପବିତ୍ର ଅଁଳା ନବମୀ। ଆଜି ପବିତ୍ର ଅଁଳା ନବମୀ ଅବସରରେ ରାଧାପାଦ ଦର୍ଶନ ହୁଏ। ଆଉ ଏଇଠି ଅଁଳା ଗଛକୁ ପୂଜା କରି ତା ଗଛ ମୂଳେ କ୍ଷୀରି ଖେଚୁଡ଼ି କରିକି ଭୋଗ କରି ଖାଆନ୍ତି। ତ ଦେଖନ୍ତୁ, ଏଇଠି ଅଁଳା ଗଛଟେ ଅଛି ଆଉ ଝୋଟି ବି ପଡ଼େ। ଅଁଳା ନବମୀରେ ବିଶେଷ ଏମିତି ମୁରୁଜରେ ଝୋଟି ଦିଆଯାଏ। ଦେଖନ୍ତୁ, କେତେ ସୁନ୍ଦର ଝୋଟି ହେଇଛି। ଏସବୁ ଝୋଟି ଗୁଡ଼ାକ ଚଉରା ମୂଳରେ ଦିଅନ୍ତି ତୁଳସୀଙ୍କ ପାଖରେ। ଏଇଟା ମୁଁ ଆଗରୁ ବନେଇଥିଲି। ଆଉ ବାକି ସବୁ ଅନ୍ୟାନ୍ୟ ମାନେ ଆମ ସାହି ପଡ଼ିଶା ଯାହା ଯେଉଁମାନେ ବି ଅଛନ୍ତି, ସେମାନେ ସବୁ ବନେଇଥିଲେ। ତ ମୁଁ ଏଗୁଡ଼ାକ ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି। ଅଁଳା ନବମୀରେ ଏମିତି ସବୁ ଝୋଟି ପଡ଼େ। ମୋ ମା, ମାଉସୀ ଏମିତି ସବୁ ଝୋଟି ପୂର୍ବରୁ ଦେଉଥିଲେ। ଆଜି ବି ଏଇ ପରମ୍ପରା ଆମର ଓଡ଼ିଆ ସଂସ୍କୃତିରେ ଉଜ୍ଜୀବିତ ହୋଇ ରହିଛି। ତ ଆମ ଉତ୍କଳୀୟ ପରମ୍ପରା ଗୋଟେ ମହାନ ପରମ୍ପରା। 12 ମାସରେ 13 ପର୍ବ ଏମିତି ତ ସବୁବେଳେ ପାଳିତ ହୁଏ। ତ ସେଥିମଧ୍ୟରୁ ଅଁଳା ନବମୀ ଗୋଟେ। ତ ଆଜି ଯିବା, ଏହି ଅବସରରେ ଗୋଟା ମୁଗ ଘାଣ୍ଟ ତରକାରୀ ବନେଇବା। ୟାକୁ କେଉଁ କେଉଁ ସାଇଡ଼୍ରେ ଅଲଗା ଅଲଗା ନାଁ ବି ଦିଅନ୍ତି, କିନ୍ତୁ ଆମର ଘରେ ଏହାକୁ ଗୋଟା ମୁଗ ଘାଣ୍ଟ ତରକାରୀ କହନ୍ତି। ଦେଖନ୍ତୁ, ଏମିତି ଗୋଟା ମୁଗ ନେଇଥିଲି, ଯେଉଁଟାକି ଭଲସେ ବାଛା ବଛି କରିଦେଇଛି। ସେଥିରେ ଗୋଡ଼ି ଧାନ ଯାହା ବି ଥିବ ବାହାରିଯିବ। ଆଜିକାଲି ମାର୍କେଟରେ ତ ଭଲ ମୁଗ, ମାନେ ଗୋଟା ମୁଗ ଗୁଡ଼ାକ ଭଲସେ ଆସୁଛି ସଫାସଫି ହେଇକି। ତ ମୁଗଟାକୁ ଏହିପରି ଅଳ୍ପ ସମୟ ଭାଜିବେ, ମାନେ ଗଡ଼େଇ ଦେବେ ଗୋଟେ ପିପାତିଆ ସାହାଯ୍ୟରେ। ଆଉ ଆପଣ ଜାଣିଯିବେ, ଟିକେ ଅଲଗା ହାଲକା ସେ ବାସ୍ନା ଆସିବ, ଯେଉଁଟାକି ଆପଣ ଭାବିବେ ହେଇଗଲା ବୋଲି। ଆଉ ଯଦି କଞ୍ଚା ମୁଗ ପକାଇବା, ତ ତାହେଲେ ଟିକେ ଟିକେ ଦାନ୍ତରେ ଲାଗିବ। ସେଇଥିପାଇଁ ଏମିତି ଟିକେ ଭାଜିଦେଲେ ବହୁତ ଭଲ, ଆଉ ମୁଗଟା ବି ଭଲସେ ସିଝିଯିବ। ତ ଏମିତି ଭାଜିଦେବେ। ଭାଜିଦେଲା ପରେ ଭଲସେ ତାକୁ ଧୁଆଧୁଇ କରିକି ଏମିତି ଗୋଟେ ପ୍ରେସର କୁକର୍ରେ ପାଣି ନେବେ। ଯଦି ଆପଣ ଗୋଟେ କପ୍ ମୁଗ ନେଇଛନ୍ତି, ତ ତାହେଲେ 2 କପ୍ କିମ୍ବା 2.5 କପ୍ ପାଣି ଦେବେ ସେଥିରେ, ଆଉ ପ୍ରେସରରେ ଦୁଇଟା ସିଟି ଦେଇଦେବେ। ତ ଏଠି ମୁଁ ମୁଗଟାକୁ ସିଝେଇ ଦେଲି। ଗୋଟେ ସିଟି କିମ୍ବା ଦୁଇଟା ସିଟି ଦେବେ, ଦେଖିକି ଆପଣଙ୍କ ମୁଗ ଅନୁସାରେ। ଏଇଠି ମୁଁ ପରିବା ନେଇଛି ସାରୁ, ବାଇଗଣ, କଞ୍ଚା କଦଳୀ, ଆଳୁ ଆଉ ଜହ୍ନି। ଆପଣ ଚାହିଁଲେ ଏହାକୁ ରିପ୍ଲେସ୍ ବି କରିପାରିବେ କେତେଟା ପରିବା ଯେଉଁଟାକି ଆପଣମାନେ ଖାଉନଥିବେ ଅଁଳା ନବମୀରେ। ତା ବଦଳରେ ଆପଣ ଦେଶୀ ଆଳୁ, କଞ୍ଚା କଦଳୀ ଆଉ କୁଜି ସାରୁ ନେଇପାରିବେ। ଦେଖନ୍ତୁ, ଏଇଠି ମୁଁ ନେଇଛି। ଆଉ ଆପଣ ଯାହା ଯଦି ଚାହୁଁଛନ୍ତି, ତାହା ବି ପକାଇ ପାରିବେ। ଅଁଳା ନବମୀ ପାଇଁ ଅଲଗା କିଛି ପରିବା ଯେଉଁ ଥାଏ, କାର୍ତ୍ତିକ ମାସରେ ଖାଆନ୍ତିନି, ତ ସେଇଟା ବି ପକାଇ ପାରିବେ ଆପଣମାନେ। କିନ୍ତୁ ମୁଁ ଏଠି ସବୁ ଗୁଡ଼ାକ ନେଇଛି। ଦେଖନ୍ତୁ, ଏଠି ଏଇ ଟାଇପ୍ର ହିଁ ମୁଗଟା ସିଝିବ। ବେଶୀ ସିଝିବ ମାନେ ସେଇଟା ବିଳିଯିବ, ଘାଣ୍ଟ ତରକାରୀ ହେବ। ଯେହେତୁ ଘାଣ୍ଟ ତରକାରୀ ହେବ, ଏଇ ଟାଇପ୍ର ହେବ। ତ ଏଥର ଫୁଟଣ ପାଇଁ ବୋଲି ଘିଅ 2 ଚାମଚ ଦେଇଛି। ଘିଅ 2 ଚାମଚ ଦେଲା ପରେ ଟିକେ ଜିରା ଆଉ ଟିକେ ସୋରିଷ ଆଉ 2ରୁ 3ଟା ଗୋଟା ଶୁଖିଲା ଲଙ୍କାକୁ ତଡ଼କା ଲଗେଇ ଦେଇଛି। ଆଉ ସେଥିରେ ଟିକେ ମୁଁ ବୁଟ ଡାଲି ଦେଇଛି ଗୋଟେ ହାଫ୍ ଚାମଚ, ଆଉ ଗୋଟେ ଚାମଚ ବିରି ଡାଲି ଦେଇଛି। ବୁଟ ଡାଲି ଆଉ ବିରି ଡାଲିଟା ଘାଣ୍ଟ ତରକାରୀ ପାଇଁ ବହୁତ ବଢ଼ିଆ ବାସ୍ନା ଆଣିଦିଏ, ଘାଣ୍ଟ ତରକାରୀର ବାସ୍ନାଟାକୁ ଦ୍ୱିଗୁଣିତ କରିଦିଏ। ତ ଏଥର ଯିବା, ଯାହା ସବୁ ଯେଉଁ ପରିବା ନେଇଥିଲି ତାକୁ ଟିକି ଟିକି, ବହୁତ ଛୋଟ କରିବେନି, ଏଇ ସାଇଜ୍ର କାଟିବେ, କାହିଁକିନା ଏଇଟା ଆଉ ଗୋଟେ ହୁଇସିଲ୍ ଦିଆହେବ ପ୍ରେସରରେ। ତ ଏମିତି ସାଇଜ୍ରେ କାଟିଦେବେ ଆଉ ଧୁଆଧୁଇ କରିକି ଭଲସେ ପକାଇବେ। ଆପଣ ଏଥିରେ ଚାହିଁଲେ ବୋଇତି କଖାରୁ ବା ବୋଇତାଳୁ ଦେଇପାରିବେ। ମୁଁ ଏଠି ନଥିଲା ତ ମୁଁ ଦେଇନି। ଆଉ ଦେଖ, ସେଇଟା ଦେଲେ ବହୁତ ବଢ଼ିଆ ବାସ୍ନା ହେବ, ମାନେ ଟିକେ ଟିକେ ମିଠା ସ୍ୱାଦଟା ବି ଆସିବ। ତ ଚାହିଁଲେ ଆପଣ ଦେଇପାରିବେ। ଏହି ସମୟରେ ଆପଣ ଟିକେ ହେଙ୍ଗୁ ଦେଇଦେବେ। ହେଙ୍ଗୁ ଦେବା ଦ୍ୱାରା ବିନା ପିଆଜ ରସୁଣ ତରକାରୀ ହେଙ୍ଗୁର ଯେଉଁ ବାସ୍ନା ଆସେ, ତ ତାର ବିନା ପିଆଜ ରସୁଣ ତରକାରୀର ଯେଉଁ ଥାଏ, ତାର ବାସ୍ନାଟାକୁ ଦ୍ୱିଗୁଣିତ କରିଦିଏ। ଆଉ ବିନା ପିଆଜ ରସୁଣର ଯେଉଁ ଅଭାବ ଥାଏ, ତ ସେଇଟାକୁ ପୁରା କରିଦିଏ। ତା ସହିତ ମୁଁ ନେଇଛି ଏଇଠି ବାଟିବା ପାଇଁ ଗ୍ରାଇଣ୍ଡରରେ ଟିକିଏ ଅଦା, ମାନେ ଗୋଟେ ହାଫ୍ ଇଞ୍ଚ ଖଣ୍ଡେ ଅଦାକୁ କାଟିକି ସଫା କରିକି ନେଇଛି। ଆଉ ହାଫ୍ ଚାମଚ ଜିରା ଗୁଣ୍ଡ ଆଉ 1 ଚାମଚ ସୋରିଷ ଗୁଣ୍ଡ ଆଉ ହାଫ୍ ଚାମଚ ଧନିଆ ନେଇଛି। ଏମିତି ମୁଁ ଅନ୍ଦାଜରେ ପକାଇଦେଲି, କିନ୍ତୁ କହିଦେଉଛି ଆପଣଙ୍କୁ ଚାମଚ ହିସାବରେ। ଆଉ ସେଇଟାକୁ ବାଟିଦେବା। ଦେଖନ୍ତୁ, ଏମିତି ମୁଁ ଗ୍ରାଇଣ୍ଡିଙ୍ଗ କରି ବାଟିଦେଲି, ଚିକଣ କରି ବାଟିବେ। ଆଉ ଏପଟେ ପରିବା ଭଜା ଯାଉଥିବ। ଦେଖନ୍ତୁ, ଏମିତି ଭାଜିଦେବେ। ଆଉ ଟମାଟୋ ନେଇଥିବେ, ଯଦି ଚାହିଁବେ ଆପଣ ଟମାଟୋ ପକାଇ ପାରନ୍ତି, ନହେଲେ ସ୍କିପ୍ ବି କରିପାରନ୍ତି। ଏମିତି ଭଜା ଭଜି କରିଦେବେ। ତ ଏହିପରି ଆପଣମାନେ ସବୁ ଜିନିଷ ଭଜା ଭଜି କରିଦେବେ। ଆଉ ଯେଉଁ ମସଲାଟା ପକାଇଥିବେ, ଯେହେତୁ କି ଆମେ ସୋରିଷ ପକାଉଛେ, ତ ସେଥିପାଇଁ ପରେ ଦେବା। ଆଉ ଭଜା ଟିକେ ଅଳ୍ପ ସମୟ ଭାଜିଦେବା। ତାପରେ ଆପଣ ନିଜ ସ୍ୱାଦ ମୁତାବକ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ନେବେ, ସେଥିରେ ପକାଇବେ। ଆଉ ନିଜ ସ୍ୱାଦ ମୁତାବକ ଲୁଣ ବି ନେଇକି ପକାଇବେ ଆପଣମାନେ ଏଥର। ଦେଖନ୍ତୁ, ଏମିତି ପକାଇ ସାରିକି ଆଉ ଥରେ ଟିକେ ଘାଣ୍ଟି ଦେବେ। ଭଲସେ ଘଣ୍ଟା ଘଣ୍ଟି କରିକି ତାପରେ ଏମିତି କିଛି ସମୟ ପାଇଁ ଢାଙ୍କୁଣୀ ଦେଇକି ଛାଡ଼ିଦେବେ। ଆଉ ଛାଡ଼ି ସାରିଲା ପରେ ତାପରେ ଯେଉଁ ମୁଗ ରଖିଥିବା ଆମେ ସିଝେଇକିରି, ସେ ମୁଗଟାକୁ ଏଥିରେ ଦେଇଦେବେ। ଦେଖନ୍ତୁ, ଏମିତି ମୁଗଟାକୁ ଦେଇଦେବେ। ଏପରି ମୁଗଟାକୁ ଦେଇ ଦେଇକି ତାପରେ ଘଣ୍ଟା ଘଣ୍ଟି କରିଦେବେ। ଆଉ ଯେଉଁ ମସଲା ପାଣି ଥିବ, ଯେଉଁ ବାକି ଗ୍ରାଇଣ୍ଡରରେ ଥିବ, ତାକୁ ଧୁଆ ଧୋଇ କରିକି ଦେଇଦେବେ। ତ ବଢ଼ିଆ, ଆପଣଙ୍କ ମସଲା ବି ନଷ୍ଟ ହେବନି। ଏମିତି ମୁଁ ପ୍ରାୟତଃ ଏଇ ଟାଇପ୍ର ହିଁ କରେ। ଆପଣ ଚାହିଁଲେ କରିପାରନ୍ତି, ନହେଲେ ସେଇ ଜିନିଷଟାକୁ ସ୍କିପ୍ ବି କରିଦେବେ। ତ ଆପଣ ଅଳ୍ପ ପାଣି ଦେବେ, ବେଶୀ ଦେବେନି। ଯଦି ଆପଣ ପାଣି ଦେଉଛନ୍ତି, 1 କପ୍ କିମ୍ବା 1.5 କପ୍ ହିଁ ଦେବେ। ଯଦି ଆପଣ ଝୋଳ ଝୋଳ ଟାଇପ୍ର ରଖିବାକୁ ଚାହୁଁଛନ୍ତି, ତ ଟିକେ ଏକ୍ସଟ୍ରା ପାଣି ଦେବେ। କିନ୍ତୁ ଝୋଳ ଝୋଳ ହେଲେ ଏତେ ଭଲ ଲାଗିବନି, ଟିକେ ମୁଦା ହେଇକି ରହିଲେ ବହୁତ ବଢ଼ିଆ ଲାଗିବ। ତା ସହିତ ମୁଁ ନଡ଼ିଆ କୋରିକି ବି ରଖିଛି, ଆପଣମାନଙ୍କୁ ଲାଷ୍ଟରେ ଦେଖେଇବି। ତ ଏଇଠି ମୋର ଗୋଟେ ସିଟି ଆସିଗଲା। ସେଇ ସମୟରେ ଚୁଲିଟାକୁ ଅଫ୍ କରିଦେବା। ଆଉ କିଛି ସମୟ ପରେ ଯେତେବେଳେ ଆମର ଏଇ ଯେଉଁ ଥଣ୍ଡା ହେଇଯିବ, ଯେଉଁ ନଡ଼ିଆ କୋରକୁ କୋରିକି ରଖିଥିବା, ତ ଉପରେ ଛିଞ୍ଚି ଦେବା। ଦେଖନ୍ତୁ, ଏବେ ମୁଁ ନଡ଼ିଆ କୋରଟାକୁ ଛିଞ୍ଚି ଦେଲି। ନଡ଼ିଆ କୋରଟାକୁ ଛିଞ୍ଚି ଦେଇକି ଟିକେ ପିଠା ପାତିଆ କିମ୍ବା ଚାମଚରେ ଘାଣ୍ଟି ଦେବେ। ଦେଖନ୍ତୁ, ଏଇ ଟାଇପ୍ର ହିଁ ରହିବ ତରକାରୀଟା। ବଢ଼ିଆ ସେ ହେଇଯାଇଛି ତରକାରୀ। ଆପଣମାନେ ଚାହିଁଲେ ଆଉ ଟିକେ ଚିପି ଦେଇକି ଜାଣିଯିବେ ମୁଗଟାକୁ ହେଇଗଲା। ପରିବା ବି ଗୋଟା ଗୋଟା ଥିବ, ମୁଗ ବି ଗୋଟା ଗୋଟା ଟାଇପ୍ର ଫାଟି ଫାଟିକି ଥିବ। ଆପଣଙ୍କୁ ବହୁତ ଟେଷ୍ଟି ଲାଗିବ। ଆପଣ ଚାହିଁଲେ ଜିରା ଲଙ୍କା ଗୁଣ୍ଡ ବି ଲାଷ୍ଟରେ ଦେଇପାରନ୍ତି। ଭାଜିକି ଜିରା ଲଙ୍କାକୁ ରଖିଥିବେ ତ ଦେଇପାରିବେ। ମୁଁ କିନ୍ତୁ ଦେଇନି, ମୋ ପାଖରେ ଆଉ କରିବାକୁ ସମୟ ନଥିଲା। ଆପଣ ଚାହିଁଲେ ଏଇଟା ଦେବେ। ଆଉ ଏଇଟାକୁ ଆପଣଙ୍କ ବନ୍ଧୁବାନ୍ଧବ କିମ୍ବା ଆପଣଙ୍କ ଆଖପାଖରେ ଯେଉଁମାନେ ଏଇ ଯେଉଁ ସୋମବାର କିମ୍ବା ଅଁଳା ନବମୀ କିମ୍ବା ସଂକ୍ରାନ୍ତି କରନ୍ତି, ସେମାନଙ୍କୁ ଖାଇବାକୁ ଦେଲେ ଆପଣଙ୍କୁ ନିଶ୍ଚୟ ପ୍ରଶଂସା କରିବେ। ଆପଣ ଥରେ ବନେଇକି ଦେଖନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ ଦେଇକି ଜଣାନ୍ତୁ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତ ତାହେଲେ ମୋତେ କମେଣ୍ଟ ଦେବେ, ଲାଇକ୍ କରିବେ ଆଉ ଏ ଭିଡ଼ିଓଟିକୁ ସେୟାର କରିବେ ଆପଣଙ୍କ ବନ୍ଧୁବାନ୍ଧବ ଅନ୍ୟମାନଙ୍କ ସହିତ। ତ ମୁଁ ଶର୍ମିଷ୍ଠା, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ଏଠି ମୁଁ ରଖୁଛି। ନମସ୍କାର, ଜୟ ଜଗନ୍ନାଥ, ହ୍ୟାପି ଅଁଳା ନବମୀ ସମସ୍ତଙ୍କୁ ମୋ ତରଫରୁ।